ଆଜି ଆମେ ଜାଣିବା ESRD ବା ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍, ମାନେ CKDର ଲାଷ୍ଟ ଷ୍ଟେଜର ଟ୍ରିଟମେଣ୍ଟ କ'ଣ। ଏହା ମୁଖ୍ୟତଃ ତିନି ପ୍ରକାର। ଫାର୍ଷ୍ଟ ହେଉଛି ହେମୋଡାୟାଲିସିସ୍, ସେକେଣ୍ଡ ହେଉଛି ପେରିଟୋନିଆଲ ଡାୟାଲିସିସ୍ ବା ହୋମ୍ ଡାୟାଲିସିସ୍ ଏବଂ ଥାର୍ଡ଼ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବା ରିନାଲ୍ ଟ୍ରାନ୍ସପ୍ଲାଣ୍ଟ। ରିନାଲ୍ ଟ୍ରାନ୍ସପ୍ଲାଣ୍ଟ ମୁଖ୍ୟତଃ ଦୁଇ ପ୍ରକାର। ଫାର୍ଷ୍ଟ ହେଉଛି ଲାଇଭ୍, ସେକେଣ୍ଡ ହେଉଛି ଡିସିଜ୍ଡ ଡୋନର ବା କାଡାଭରିକ୍ ରିନାଲ୍ ଟ୍ରାନ୍ସପ୍ଲାଣ୍ଟ। ଡିସିଜ୍ଡ ଡୋନରରେ ମୋଷ୍ଟଲି ଯେଉଁମାନଙ୍କର ବ୍ରେନ୍ ଡେଡ୍ ହୁଏ ସେମାନଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ ଏବଂ ଲାଇଭ୍ରେ ଆଇଦର ସେମ୍ ବ୍ଲଡ଼ ଗ୍ରୁପ୍ ବା ରିଲେଟେଡ଼୍ ବ୍ଲଡ଼ ଗ୍ରୁପ୍। ଆଜିକାଲି ଏଡଭାନ୍ସ ଇମ୍ୟୁନୋଲୋଜିକାଲ ମେଡିକେସନ ପାଇଁ ଅଦର ବ୍ଲଡ଼ ଗ୍ରୁପରେ ବି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। ବର୍ତ୍ତମାନ କିଛି ରିସର୍ଚ୍ଚ ଚାଲିଛି ଜେନୋଗ୍ରାଫ୍ଟ ପାଇଁ, ମାନେ ଲାଇକ୍ ପିଗ୍ କିଡନିରୁ ହ୍ୟୁମାନ୍ କିଡନିକୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ରିସର୍ଚ୍ଚ ଚାଲିଛି।